ଉତ୍କଳ ଦିବସ ଉପଲକ୍ଷେ ଭଦ୍ରକ ଜିଲ୍ଲାର ଝିଅ ଶୁଭଶ୍ରୀ ରାଉତ ଛତୁ ଉପରେ ଆଙ୍କିଲେ ଆମ ଓଡିଶାର ଐତିହ୍ୟ ପୁରୀ କୋଣାର୍କ। ବାଡ଼ିରେ ଫୁଟୁଥିବା ଅନାବନା ଛତୁକୁ ଛିଣ୍ଡାଇ ତା ଉପରେ କମଳା କଣ୍ଟା ସାହାଯ୍ୟରେ ଆଙ୍କିଲେ ଓଡିଶାର କଳା ସଂସ୍କୃତି। ଉତ୍କଳ ଦିବସରେ ଏପରି ନିଆରା ପ୍ରଚେଷ୍ଟା ଭଦ୍ରକ ପାଇଁ ସତରେ ଗର୍ବର ବିଷୟ। ଆଗକୁ ଅନେକ କିଛି କରିବାର ସ୍ୱପ୍ନ, ଯାହାକି ଅନନ୍ୟ କଳାକୃତିରୁ ସ୍ପଷ୍ଟ ଅନୁମେୟ। ଭଦ୍ରକରୁ ସୁନୀତା ମହାନ୍ତଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।